ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ଏହା ଏକ ଦୀର୍ଘକାଳୀନ ଅଧିବେଶନ ହେବାକୁ ଯାଉଛି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ 21ଟି କାର୍ଯ୍ୟ ଦିବସରେ ଏହି ଅଧିବେଶନ ବସିବ। ଏଥିଲାଗି ସଂସଦର କାର୍ଯ୍ୟାଳୟ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ସର୍ବଦଳୀୟ ବୈଠକ ବି ବସିବ। ପଲିଟିକାଲ ଭାଗବତର ଏହି ଅଧ୍ୟାୟରେ ଆପଣଙ୍କୁ କହିବି ଏହି ଅଧିବେଶନରେ କ'ଣ ସମ୍ଭାବନା ରହିଛି, କ'ଣ ନୂଆ ବିଧେୟକ ଆସିବ ଏବଂ ଓଡ଼ିଶାର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ଉଠିବ କି ନାହିଁ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ସମୁଦାୟ 21 ଦିନର ପ୍ରସ୍ତୁତି ହୋଇଛି ଉଭୟ ଗୃହର ମୌସୁମୀ ଅଧିବେଶନ ପାଇଁ। 21ଟି ବୈଠକ ଦିବସରେ ଏଥର ବିରୋଧୀ ଓ ସରକାରଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି ଆଲୋଚନା, ସମୀକ୍ଷା, ସମାଲୋଚନା କରିବା ପାଇଁ। କିନ୍ତୁ ଗୁରୁତ୍ୱ କ'ଣ ନେବ? ରାଜନୀତିକ ପୃଷ୍ଠଭୂମିକୁ ଦେଖିଲେ ଦେଶରେ ବିହାର ନିର୍ବାଚନ ଆସନ୍ନ ହୋଇଛି। ଏଥିରେ ପୁଣି ସୃଷ୍ଟି ହୋଇଛି ଭୋଟର ତାଲିକା ସଂଶୋଧନ କଥା, ଯାହାକୁ ନେଇ ସୁପ୍ରିମକୋର୍ଟ ଯାଏ କଥା ଯାଇଛି। ସୁପ୍ରିମକୋର୍ଟ ଏହାକୁ ନିର୍ବାଚନ କମିଶନଙ୍କ ଅଧିକାର କଥା କହିଥିଲେ ମଧ୍ୟ ବର୍ତ୍ତମାନର ସମୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏଣୁ ବିରୋଧୀ ଦଳ ଏହାକୁ ଏକ ପ୍ରସଙ୍ଗ କରିପାରନ୍ତି। ସେହିପରି ମଣିପୁରରେ ହିଂସା, ରାଷ୍ଟ୍ରପତି ଶାସନ ଏବଂ ଏହାର ସମୟକାଳ ବୃଦ୍ଧି ମଧ୍ୟ ଚର୍ଚ୍ଚାର କାରଣ ହୋଇପାରେ। ଏ ଭିତରେ ବି ଉଠିପାରେ ଓଡ଼ିଶାରେ ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ମାମଲା। କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବାକୁ ଥିଲେ ମଧ୍ୟ ଲୋକସଭାରେ ଓଡ଼ିଶାରୁ ଜଣେ ମାତ୍ର କଂଗ୍ରେସ ସାଂସଦ ରହିଛନ୍ତି, ଆଉ ସେ ହେଉଛନ୍ତି ସପ୍ତଗିରି ଉଲକା। ଲୋକସଭାରେ ବିଜେଡ଼ିର କୌଣସି ସଦସ୍ୟ ନଥିବାରୁ ପ୍ରସଙ୍ଗ ଆଲୋଚନା ହେଲେ ତାହା ଓଡ଼ିଶା କେନ୍ଦ୍ରିକ ନ ହୋଇ ସାରା ଦେଶରେ ମହିଳାଙ୍କ ଉପରେ ବଢ଼ୁଥିବା ଅତ୍ୟାଚାରକୁ ଆଲୋଚନା କରିବାର ସୁଯୋଗ ଦେଇପାରେ। ଭାରତ ପାକିସ୍ତାନ ପ୍ରସଙ୍ଗରେ ଆମେରିକାର ହସ୍ତକ୍ଷେପକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସରକାର ଅପରେସନ ସିନ୍ଦୁରରେ ବିଜୟ ହାସଲ କରିଛନ୍ତି, ଏନେଇ ଜାତୀୟ ଏକତାକୁ ପ୍ରଦର୍ଶନ କରୁଥିବା ବେଳେ ଏହି ଅଧିବେଶନ ସରକାର ଓ ବିରୋଧୀଙ୍କ ଭିତରେ ଫାଟକୁ ସ୍ପଷ୍ଟ କରିପାରେ, ଯାହା ବିଦେଶୀ ମିଡ଼ିଆରେ ଭାରତର ଛବିକୁ ଉଖାରିବାରେ ସମର୍ଥ ହେବ। ଏହି ଅଧିବେଶନରେ 21 କାର୍ଯ୍ୟ ଦିବସରୁ 4 ଦିନ ରହିଛି ଘରୋଇ ସଦସ୍ୟଙ୍କ ବିଧେୟକ ବା ସଂକଳ୍ପ ଆଣିବା ପାଇଁ ସୁଯୋଗର ଦିନ। ଅର୍ଥାତ୍ ଏହି ଦିନଗୁଡ଼ିକରେ ସରକାର ନୁହେଁ, କୌଣସି ବି ସଦସ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି କୌଣସି ବିଧେୟକ ବା ସଂକଳ୍ପ ଆଣିପାରିବେ। ଏଥିନେଇ ବିଧି ଅନୁସାରେ ବାଚସ୍ପତିଙ୍କ ଅନୁମତି ଆବଶ୍ୟକ ରହିବ। ପୂର୍ବରୁ ବିମାନ ଭଡ଼ାକୁ ନେଇ ଏକ ସଂକଳ୍ପ ଲୋକସଭାରେ ଆଲୋଚନା ହୋଇଛି, କିନ୍ତୁ ତାହା ଏଯାଏ କାର୍ଯ୍ୟରେ ପରିଣତ ହୋଇନାହିଁ। ଏବେ ଆସନ୍ତୁ ନଜର ପକାଇବା ଏଥର ଲୋକସଭାରେ କେଉଁ ବିଧେୟକ ଗୁଡ଼ିକ ସାଧାରଣ ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଯାଉଛି। ପ୍ରମୁଖ ବିଧେୟକ ଭାବେ ଏଥର ଆୟକର ସଂଶୋଧନ ବିଧେୟକକୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆଲୋଚନା କରାଯିବ। ଏହି ବିଧେୟକ ଗତ ଅଧିବେଶନରେ ଉପସ୍ଥାପନ କରାଯାଇଥିଲା, ଯେଉଁଥିରେ ମୁଖ୍ୟତଃ ଆୟକର ବର୍ଷକୁ ନେଇଥିବା ଦ୍ୱନ୍ଦ୍ୱକୁ ଦୂର କରାଯିବ। ଏବେ ଆୟକର ଦାତା ପିଛିଲା ଭାବେ ମୂଲ୍ୟାୟନ ବର୍ଷକୁ ନିର୍ଦ୍ଧାରଣ କରୁଛନ୍ତି, ହେଲେ ନୂଆ ବିଧେୟକ କାର୍ଯ୍ୟକାରୀ ହେଲେ ଗୋଟିଏ ବର୍ଷ ରହିବ। 2026ରୁ ଏହା ଲାଗୁ ହେବ ବୋଲି ଅନୁମାନ କରାଯାଉଛି। ଏହାବାଦ ସରକାର ଭାରତୀୟ ବନ୍ଦର ବିଲ୍ 2025 ଆଗତ କରିବା ସମ୍ଭାବନା ରହିଛି। ଏହା 1908 ମସିହାର ବନ୍ଦର ଆଇନକୁ ପରିବର୍ତ୍ତନ କରିବ। ସେହିପରି ସିପିଂ ବିଲ୍ 2024 ଦ୍ୱାରା ଜାହାଜ ଚଳାଚଳ ନିୟମକୁ ଆଧୁନିକ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କୋଷ୍ଟାଲ ସିପିଂ ବିଲ୍ 2024 ଦ୍ୱାରା ଉପକୂଳବର୍ତ୍ତୀ ଜାହାଜ ନିୟନ୍ତ୍ରଣକୁ ସୁରୁଖୁରୁ କରାଯିବ ଏବଂ ଅନ୍ତର୍ଦେଶୀୟ ନୌ ପରିବହନ ବ୍ୟବସ୍ଥା ତ୍ୱରାନ୍ୱିତ ତଥା ପ୍ରୋତ୍ସାହିତ ହେବ। ଗତ ଲୋକସଭାରେ ଉପସ୍ଥାପନ ହୋଇଥିବା ଗୋଆ ବିଧାନସଭା ଆସନ ସଂରକ୍ଷଣ ବିଲ୍ 2024 ଅନୁସୂଚିତ ଜନଜାତି ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥାକୁ ସୁଦୃଢ଼ କରିବ। ଭାରତୀୟ ବାୟୁଯାନ ବିଲ୍ 2024 ଦ୍ୱାରା ସରକାର ବେସାମରିକ ବିମାନ ଚଳାଚଳ ନିୟମକୁ ଅଧିକ ସମୟୋପଯୋଗୀ କରିବା ସହ ଭାରତରେ ବିମାନ ଯନ୍ତ୍ରାଂଶ ଆସେମ୍ବଲିଂ କରିବା କ୍ଷେତ୍ରରେ ଘରୋଇ ନିବେଶକଙ୍କୁ ଆକୃଷ୍ଟ କରିପାରିବ। ବଏଲର ବିଲ୍ ଦ୍ୱାରା ପୁରୁଣା ବଏଲର ଆଇନ ସଂଶୋଧନ କରାଯିବ। ଏହି ସମୟରେ ସରକାର ଆର୍ଥିକ ବିଧେୟକ 2025କୁ ମଧ୍ୟ ଉପସ୍ଥାପନ କରିବେ। ଏହାଦ୍ୱାରା ଅତିରିକ୍ତ ଖର୍ଚ୍ଚ ଅଟକଳ ଉପସ୍ଥାପନ ହେବ। ଜୁଲାଇ 23ରେ ଏହା ଉପସ୍ଥାପନ ହେବ ବୋଲି ଜଣାପଡ଼ିଛି। ଯୁଗ୍ମ ସଂସଦୀୟ କମିଟିରେ ଥିବା ୱାକଫ ସଂଶୋଧନ ବିଲ୍ ଏଥର ଲୋକସଭାରେ ବିସ୍ତୃତ ଆଲୋଚନା କରାଯାଇପାରେ। ବୀମା ଆଇନ ସଂଶୋଧନ ବିଲ୍, ଅବୈଧ ଋଣ ରୋକିବା ପାଇଁ ଅନିୟନ୍ତ୍ରିତ ଋଣ କାର୍ଯ୍ୟ ନିଷେଧ ବିଲ୍, ଦେବାଳିଆ ଓ ଦିବାଳିଆପଣ କୋଡ୍ ସଂଶୋଧନ ବିଲ୍ ଆସିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 21ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନ କାଳରେ ସରକାର 8ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବେ ବୋଲି ସୂଚନା ମିଳିଛି। କିନ୍ତୁ ବୈଧାନିକ ନୁହେଁ, ରାଜନୈତିକ ଦୃଷ୍ଟିରୁ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ଅଧିବେଶନ କାଳରେ ବିରୋଧୀ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରିବାର ସମ୍ଭାବନା ରହିଛି। ଏହାକୁ ନେଇ ଗୃହରେ ଝଡ଼ ସୃଷ୍ଟି ହେବା ସୁନିଶ୍ଚିତ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ପହଲଗାମରେ ଆତଙ୍କୀ ଆକ୍ରମଣ, ଭାରତୀୟ ସେନାର ଅପରେସନ ସିନ୍ଦୁର ପ୍ରସଙ୍ଗ ଉଠିବ। ଏହା ଉପରେ ଆଲୋଚନା ନିମନ୍ତେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିରୋଧୀ ଦାବି କରି ଆସୁଥିଲେ, କିନ୍ତୁ ସରକାର ଏହାକୁ ଗଡ଼ାଇ ଚାଲିଥିଲେ। ଏବେ ଏହା ଉପରେ ସଂସଦରେ ସ୍ୱତନ୍ତ୍ର ଆଲୋଚନା ଦାବି କରି ବିରୋଧୀ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ପହଲଗାମରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଆତଙ୍କବାଦୀମାନେ ଆସି 26 ଜଣ ନିରୀହ ବ୍ୟକ୍ତିଙ୍କୁ ହତ୍ୟା କରି ଖସିଗଲେ। ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଜୀବନ୍ତ ବା ମୃତ ଧରାଯାଇପାରିଲା ନାହିଁ। ବିରୋଧୀ ଏହା ଉପରେ ପ୍ରଶ୍ନ ଉଠାଇବେ। ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଏବଂ ଗୁଇନ୍ଦା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ବିରୋଧୀ ଅଭିଯୋଗ କରିବେ। ସେହିପରି ଭାରତୀୟ ସେନାର ଅପରେସନ ସିନ୍ଦୁର ଉପରେ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇବେ। ଏହି ଅପରେସନରେ ଭାରତର କେତେ ଯବାନ ଶହୀଦ ହୋଇଛନ୍ତି, କେତୋଟି ରାଫାଏଲ ବିମାନ ଧ୍ୱଂସ ହୋଇଛି, କାହିଁକି କେଉଁ ପରିସ୍ଥିତିରେ ପାକିସ୍ତାନ ସହ ଅସ୍ତ୍ରବିରତି ଘୋଷଣା ହେଲା, ସେ ସମ୍ପର୍କରେ ବିରୋଧୀ ପ୍ରଶ୍ନ ମଧ୍ୟ ପଚାରିବେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ ସରକାର ମୁଣ୍ଡ ନୁଆଇଁ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଏହାକୁ ସରକାର ଅସ୍ୱୀକାର କରୁଛନ୍ତି। ତେବେ ସଂସଦରେ ବିରୋଧୀ ଏହାପରେ ପ୍ରଧାନମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିବେ। ଅପରେସନ ସିନ୍ଦୁର ପ୍ରସଙ୍ଗ ବ୍ୟତୀତ ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସମୀକ୍ଷା ଅଭିଯାନ, ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଆମେରିକା ସହ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତି, ଓଡ଼ିଶାରେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ ନେଇ ବିରୋଧୀ ପ୍ରବଳ ହଟ୍ଟଗୋଳ କରିବେ ତଥା ସରକାରଙ୍କଠାରୁ ଜବାବ ଚାହିଁବେ। ଏହା ସହିତ ଦରବୃଦ୍ଧି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ପଡ଼ୋଶୀ ଦେଶ ସହ ସମ୍ପର୍କରେ ଅବନତି ଏବଂ କୃଷି ଓ କୃଷକଙ୍କ ସମସ୍ୟା ନେଇ ବିରୋଧୀ ପ୍ରଶ୍ନ ଉଠାଇବେ। ଏସବୁ ପ୍ରସଙ୍ଗ ନେଇ ସଂସଦରେ ଆଗାମୀ ଅଧିବେଶନ ବେଶ୍ ସରଗରମ ହେବ ବୋଲି ଆଶା କରାଯାଉଛି। ଏହାଛଡ଼ା ପୂର୍ବରୁ ଆଗତ ହୋଇଥିବା ବିଧେୟକ ବାବଦରେ ଆଲୋଚନା ହେବ। ମିଳିଥିବା ସୂଚନା ଅନୁସାରେ ଏଥର ଲୋକସଭାରେ 8ଟି ନୂଆ ବିଧେୟକ ଉପସ୍ଥାପନ ହେବ। ସେଥିରେ ରହିଛି ମଣିପୁର ଜିଏସ୍ଟି ସଂଶୋଧନ ବିଲ୍ 2025, ଟିକସ ନିର୍ଣ୍ଣାୟକ ସଂଶୋଧନ ବିଲ୍ 2025, ଛୋଟ ଛୋଟ ଅପରାଧକୁ ସମାଧାନ କରିବା ଲକ୍ଷ୍ୟରେ ଜନବିଶ୍ୱାସ। ଉଭୟ ସରକାର ଓ ବିରୋଧୀ ଦଳଙ୍କ କମରକଷା ଦେଶ କଥାକୁ କେତେ ଧ୍ୟାନ ଦେଉଛି, ତାହା ସୋମବାର ଠାରୁ ସ୍ପଷ୍ଟ ହେବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।